ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ଘଟଣାକୁ ନିନ୍ଦା କରି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ବିକ୍ଷୋଭ। ରାଜଧାନୀ ଭୁବନେଶ୍ୱରରେ ମହିଳା ସାମ୍ବାଦିକଙ୍କୁ ଓଡ଼ିଆ ସିନେ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁଙ୍କ ଦୁର୍ବ୍ୟବହାର ଓ ମାଡ଼ ମାରିବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟରତ ଇଟିଭି ଭାରତ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଓଡ଼ିଆ ସିନେ ପ୍ରଯୋଜକ ଟୁଟୁ ନାୟକ ଶୁକ୍ରବାର ଚଳଚ୍ଚିତ୍ର ରିଲିଜ୍ ସମୟରେ ଖବର ସଂଗ୍ରହ କରିବାକୁ ଅପେକ୍ଷା କରିଥିବା ସମୟରେ ସଞ୍ଜୟ ହଠାତ୍ ଆସି ପଛପଟୁ ମାଡ଼ ମାରିବା ଏବଂ ଏଥିରେ ମହିଳା ସାମ୍ବାଦିକଙ୍କ ଖବର ସଂଗ୍ରହ ପାଇଁ ହାତରେ ଧରିଥିବା ମୋବାଇଲ ଏବଂ ମାଇକ୍ ଖସି ପଡ଼ିଥିଲେ ମଧ୍ୟ କୌଣସି ମାନବିକତା ନ ଦେଖାଇବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହି ଅବସରରେ ସାମ୍ବାଦିକମାନେ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସିନେମା ହଲ୍ ପରିସରରେ ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ଘଟଣାରେ ପୋଲିସ ପକ୍ଷରୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକମାନେ ଏବଂ ବ୍ରହ୍ମପୁର ସହରର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି, ଫଟୋ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଯେତେବେଳେ ଆମେ ମଧ୍ୟ ସିସିଟିଭିରେ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଆମେ ସ୍ପଷ୍ଟ ଦେଖିପାରୁଛେ, ଯେତେବେଳେ ଟୁଟୁ ନାୟକ ବାହାରକୁ ବାହାରୁଥିଲେ, ସେହି ସମୟରେ ଦେବସ୍ମିତା ଗେଟ୍ ସମ୍ମୁଖ ରହିଥିଲା। ସେ କଭରେଜ ପାଇଁ କାହାକୁ ଗୋଟେ ଅପେକ୍ଷା କରିଥିଲା। ସେହି ସମୟରେ ତା ପିଠିକି ବାଡ଼େଇବା ଏବଂ ଗାଲକୁ ବାଡ଼େଇବା ଏବଂ ଯେତେବେଳେ ବୁମ୍ଟି ପଡ଼ିଗଲା, ନୈତିକତା ଦୃଷ୍ଟିରୁ ସେ ବୁମ୍ଟିକୁ ଉଠେଇବାର ଥିଲା, ସେଠାରେ ତା ସହିତ କଥା ହେବାର ଥିଲା, କିନ୍ତୁ ସେ ସେଠାରେ ଫେରିକି ପଳେଇଥିଲେ। ଆଉ ସେହି ସମୟରେ ଦେବସ୍ମିତା ମଧ୍ୟ ଯେହେତୁ ଅସମ୍ମାନ ହେଇଥିଲା, ସେଠାରୁ ମଧ୍ୟ ସେ ବାହାରିକି ଆସିଥିଲା। ଏ ସମସ୍ତ ଘଟଣାର ଚିତ୍ର ଯେଭଳି ଭାବେ ସିସିଟିଭିରେ ରହିଛି ଏବଂ ଏ ଘଟଣାରେ ଗତକାଲି ମଧ୍ୟ ଦେବସ୍ମିତା ମଧ୍ୟ ଥାନାରେ ଏତଲା ଦେଇଛି ଏବଂ ଏତଲା ପରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ଦେଖିବାକୁ ବାକି ରହିଲା। ଆମେ ଏଠାରେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଟୁଟୁ ନାୟକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନାଟକ ସରିଲା ପରେ, ନାଟକ ଆଗରୁ ବି ରହିଥିଲା।
ଖରା ଛାଇ ହଉଥିବ ରେ, ଖରା ଛାଇ ହଉଥିବ ଦେଖ।
ହଁ,
ସାର୍, ଆପଣ ପରିଚୟ ଦିଅନ୍ତୁ ସାର୍।
ମୁଁ ଅଶୋକ ବ୍ରହ୍ମା, ସାମ୍ବାଦିକ।
ସାର୍, କ'ଣ କହିବେ ସାର୍, ଯେଭଳି ସାମ୍ବାଦିକଙ୍କୁ ମାଡ଼ ଘଟଣା, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ଯେଉଁଭଳି ଭାବେ ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକ ଯେଉଁ ଭଳି ଭାବେ ସିଏ ତାଙ୍କର ରଙ୍ଗ ଢଙ୍ଗ ଦେଖେଇଛନ୍ତି ଯେଉଁ ପ୍ରଯୋଜକ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ପ୍ରଥମେ ଜଣେ ସାମ୍ବାଦିକା, ତାପରେ ସେ ଜଣେ ମହିଳା। ତେବେ ଏଭଳି ଭାବେ ସର୍ବସାଧାରଣ ସ୍ଥାନରେ ତାଙ୍କୁ ବ୍ୟବହାର କରିବାଟା ଆଦୌ ଠିକ୍ ନୁହେଁ। ଯେଉଁଭଳି ଭାବେ ମହିଳା ସାମ୍ବାଦିକଟି କାନ୍ଦି କାନ୍ଦି କହୁଛି, ନିହାତି ଭାବେ ଆମେ ତାହାକୁ ଦୃଢ଼ ଆମେ ନିନ୍ଦା କରୁଛୁ ଘଟଣାକୁ। ଏବଂ ଯେଉଁ କ୍ଷମା ପ୍ରାର୍ଥନା ଚାହୁଁ ଯେଉଁଟା କରୁଛନ୍ତି ପ୍ରଯୋଜକ ଟୁଟୁ ନାୟକ, ଟୁଟୁ ମିଶ୍ର, ସେ ସେତେବେଳେ କାହିଁ କଲେନି, ସେଇ ସମୟରେ କାହିଁ କଲେନି? ତ ସେଇ ସମୟରେ ନ କରିକି ପରବର୍ତ୍ତୀ ସମୟରେ କରିବାର ଆବଶ୍ୟକତା କ'ଣ ରହିଛି? ତେବେ ଆମେ କହୁଛୁ ଯେ ତୁରନ୍ତ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ନିହାତି ଭାବେ ଆମେ ବ୍ରହ୍ମପୁର ସାମ୍ବାଦିକମାନେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। କାରଣ ଇଏ ଗୋଟେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଦିନରେ ମଧ୍ୟ ଏଭଳି ସାହସ କରିବା ପାଇଁ କାହାର ସାହସ ହେବନି, ଏଭଳି ରଙ୍ଗ ଢଙ୍ଗ ଦେଖିବା ପାଇଁ କାହାର ସାହସ ହେବନି। ତେବେ ଆମେ ନିହାତି ଭାବେ ଏ ଘଟଣାକୁ ଆମେ ନିନ୍ଦା କରୁଛୁ।
ମୁଁ ରଶ୍ମିତା ପାଣିଗ୍ରାହୀ, ମୋ ଆମର ସାମ୍ବାଦିକ। ଗତକାଲିଠୁ ଗୋଟେ ମହିଳା ସାମ୍ବାଦିକକୁ, କାର୍ଯ୍ୟରତ ମହିଳା ସାମ୍ବାଦିକକୁ ଦୁର୍ବ୍ୟବହାର କରିଛନ୍ତି ଯେଉଁ ଟୁଟୁ ନାୟକ, ତ ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ କାଲିଠୁ ଯେହେତୁ ତାଙ୍କୁ ଦୁର୍ବ୍ୟବହାର ହେଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି? ଗୋଟେ ମହିଳା ସାମ୍ବାଦିକକୁ, ମାନେ ମହିଳାକୁ କେତିକି ସମ୍ମାନ ଦେବା କଥା, ପ୍ଲସ୍ ଗୋଟେ ସାମ୍ବାଦିକକୁ, ଗୋଟେ ସାମ୍ବାଦିକର ସୁରକ୍ଷା କେତିକି ଦରକାର, ପୁଣି ଗୋଟେ ମହିଳା ସାମ୍ବାଦିକର। ଏଇଟା କ'ଣ ଫିଲ୍ମ ହେଇଛି ଯେ ଏଇଟା ଗୋଟେ ବାଡ଼େଇ ଦେବ ଆଉ ଗୋଟେ ମଜାକରେ ବାଡ଼େଇଲି ବୋଲି କହିବ? ଗୋଟେ କାର୍ଯ୍ୟରତ ମହିଳା ସାମ୍ବାଦିକକୁ ଏମିତି ଦୁର୍ବ୍ୟବହାର କରିବା କେତେ ଦୂର ଶୋଭନୀୟ ଘଟଣା ଏଇଟା। ଆଉ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧୀ କରୁଛୁ। ଆଉ ଏ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ହେଇନି, ଆମେ ସେଥିପାଇଁ ବିକ୍ଷୋଭ କରୁଛୁ। ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଗୋଟେ ମହିଳା ସାମ୍ବାଦିକକୁ ବାଡ଼େଇବାଟା କେତେ ଦୂର ନିନ୍ଦନୀୟ ଘଟଣା, ସେଟା ଟୁଟୁ ନାୟକ ନିଜେ ନିଜେ ଭାବିବା ଦରକାର। ଆଉ ପୋଲିସ କାହିଁକି ଏପର୍ଯ୍ୟନ୍ତ, କାଲିଠୁ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି?
ସେ ପର୍ଯ୍ୟନ୍ତ ଆମେ ସେଇଥିପାଇଁ ବିକ୍ଷୋଭ ଏଠି ବିକ୍ଷୋଭ କରିକି ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକମାନେ ଆମେ ବିକ୍ଷୋଭ କରିକି ଅଛୁ ଯେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଟୁଟୁ ନାୟକ ଜଣେ ପ୍ରଯୋଜକ ବୋଲି ମଧ୍ୟ କୁହାଯାଉଛି। ସେ ଗୁଣ୍ଡା ନା ପ୍ରଯୋଜକ ବୋଲି ଆପଣ
ସେଟା ବି ଆମେ ଡାଉଟ୍ କରୁଛୁ, ସେ ଗୁଣ୍ଡା ନା ପ୍ରଯୋଜକ। ଯଦି ପ୍ରଯୋଜକ ହେଇଥାନ୍ତେ, ଗୋଟେ ମହିଳାକୁ କେମିତି ବ୍ୟବହାର କରିବା ସେ ଜାଣିବା ଦରକାର। ଏଇଟା ଫିଲ୍ମ ହେଇନି, ଏଇଟା ଅରିଜିନାଲରେ ସେ ବାଡ଼େଇଛନ୍ତି ଆଉ CCTV footage ପୁରା ଦେଖାଯାଉଛି ସେ ବାଡ଼େଇଛନ୍ତି।
ଯେଉଁ ମହିଳା ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ କରାଗଲା, ଏହା ଆମେ ବ୍ରହ୍ମପୁର ସାମ୍ବାଦିକ ସଂଘ ତରଫରୁ ଏହାର ଦୃଢ଼ ନିନ୍ଦା କରୁଛୁ। ଏ ଘଟଣା ରାଜ୍ୟ ପାଇଁ ଏକ ଲଜ୍ଜାର ବିଷୟ, କାରଣ ଜଣେ ମହିଳା କେତେ କଷ୍ଟରେ ସାମ୍ବାଦିକତା କରୁଛି, ସବୁ ଦୁଃଖ କଷ୍ଟ ସହି ସେ ଖବର ସଂଗ୍ରହ କରୁଛି, କିନ୍ତୁ ଜଣେ ପ୍ରଡ୍ୟୁସର ହୋଇ ଏପରି ମହିଳାଙ୍କୁ ଅସଦାଚରଣ କରିବା ଏବଂ ସାଧାରଣ ଲୋକଙ୍କ ଗହଳିରେ ମାଡ଼ ମାରିବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ ତୁରନ୍ତ ଟୁଟୁ ନାୟକଙ୍କୁ ଗିରଫ କରାଯାଉ ଏବଂ ମହିଳାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ଆନ୍ଦୋଳନ ଜୋରଦାର କରାଯିବ।
ବ୍ରହ୍ମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।